ଦିନ ୧୧ଟାରେ ବାପାଙ୍କୁ ଆସେ ଫୋନ୍। ବିଏସ୍‌ସି ନର୍ସିଂ ଫର୍ମ ପକେଇବାକୁ କଲେଜକୁ ଯିବାପାଇଁ ବାପାଙ୍କୁ ପଚାରେ ଝିଅ। କୁହେ ଆଜି ଘରକୁ ଫେରୁଫେରୁ ବିଳମ୍ବ ହୋଇପାରେ। ଆଉ ଫୋନ କଟିବା ପରେ ଯାହା ହୁଏ ତାହା ରହିଯାଏ ସମସ୍ତଙ୍କ ସନ୍ଦେହ ଘେରରେ। ସମସ୍ତଙ୍କ ନଜର ଆଢୁଆଳରେ ବିଳମ୍ବ ପାଲଟିଯାଏ ବଡମ୍ବନା। କେହି ଜଣେ କେବେ ନିଜ ସ୍ୱପ୍ନକୁ ନିଜ ହାତରେ ଜଳାଞ୍ଜଳି ଦେଇଦିଏ ନା କେଉଁ ଯୌନ ପିପାସୁ ତାର ସ୍ୱପ୍ନକୁ ଜୋର ଜବରଦସ୍ତ ଭାଙ୍ଗି ଖିନଭିନ କରିଦିଏ? ମୃତ ଶରୀର କହୁଥିଲା ଅନେକ କିଛି କାହାଣୀ, କିନ୍ତୁ ପୋଷ୍ଟମର୍ଟମର ରିପୋର୍ଟ ଆସିବା ପରେ ବଢ଼ିଥିଲା ବିବାଦ, ଘନେଇଥିଲା ସନ୍ଦେହ।
ଦର୍ଶକ ବନ୍ଧୁ, ଯେତେବେଳେ କାହାଣୀର ମୋଡ଼ ହଠାତ୍ ବଦଳିଯାଏ, ସେତେବେଳେ ପ୍ରଶାସନ ଉପରେ ସୃଷ୍ଟି ହୁଏ ପ୍ରଶ୍ନବାଚୀ। କିନ୍ତୁ ସମ୍ପୂର୍ଣ୍ଣ ଡାକ୍ତରୀ ଟିମ୍, ପୋଲିସ ପ୍ରଶାସନ ଯେତେବେଳେ ଘଟଣାର ଗୋଟିଏ ମୋଡ଼ ଦେଖାନ୍ତି, ସେତେବେଳେ କିନ୍ତୁ ପରିବାର ପରିଜନ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରମାଣିତ କରନ୍ତି। ଆଜି ଅପରାଧର ପର୍ଦ୍ଦାଫାଶରେ ଆମେ ଜାଣିବା ହରିୟାଣାର ଶିକ୍ଷୟିତ୍ରୀ ମନୀଷାଙ୍କ ମୃତ୍ୟୁ ପଛର ପ୍ରକୃତ କାହାଣୀର ପର୍ଦ୍ଦାଫାଶ। ହରିୟାଣାର ଭିବାନୀ ଜିଲ୍ଲାର 19 ବର୍ଷର ଝିଅ ମନୀଷା, ଯିଏ ପାଖରେ ଥିବା ପ୍ଲେ ସ୍କୁଲରେ ଶିକ୍ଷୟିତ୍ରୀ ଅଟନ୍ତି। ସେଦିନ ଥିଲା 11 ଅଗଷ୍ଟ 2025। ସବୁଦିନ ପରେ ସେଦିନ ମଧ୍ୟ ସକାଳୁ ସେ ବାହାରି ପଡ଼ିଥିଲେ ସ୍କୁଲକୁ। ଆଉ ସ୍କୁଲରେ ଥିବା ଅନ୍ୟ ସହକର୍ମୀଙ୍କ ପାଖରୁ ଜାଣିବାକୁ ପାଇଥିଲେ ନର୍ସିଂ ବିଏସ୍ସିର ଫର୍ମ ବାହାରିଛି, ଯାହା ତାଙ୍କର ଅନେକ ଦିନର ଇଚ୍ଛା ଥିଲା। ଏଥିପାଇଁ ବାପାଙ୍କୁ ଫୋନ୍ କରି କହିଥିଲେ ସ୍କୁଲ ସରିଗଲେ ସେ ନର୍ସିଂ ବିଏସ୍ସିର ଫର୍ମ ପକାଇବା ପାଇଁ କଲେଜକୁ ଯିବେ, ଫେରୁ ଫେରୁ ଘରକୁ ବିଳମ୍ବ ହୋଇପାରେ। ଆଉ ବାପା ମଧ୍ୟ ରାଜି ହୋଇଯାଇଥିଲେ। ହେଲେ ସେଦିନ ରାତି ହୋଇଯାଇଥିଲେ ମଧ୍ୟ ଆଉ ଫେରି ନଥିଲେ ମନୀଷା। ଝିଅ ନ ଫେରିବା ଦେଖି ବ୍ୟସ୍ତ ହୋଇପଡ଼ି ବାପା ପୋଲିସକୁ ଜଣାଇଥିଲେ। ଆଉ ପୋଲିସଙ୍କ ପାଖରୁ ମଧ୍ୟ ଯେଉଁ ବୟାନ ମିଳିଥିଲା ତାହା ବାପାଙ୍କ ପାଇଁ ଥିଲା ଖୁବ୍ କଷ୍ଟକର। ସେମାନେ କହିଥିଲେ ବୋଧେ ତାଙ୍କ ଝିଅ କେଉଁଆଡ଼େ ଫେରାର ହୋଇଯାଇଛି। ହେଲେ ତାଙ୍କ ବାପାଙ୍କ ବ୍ୟସ୍ତତା ଦେଖି ସେମାନେ ତାଙ୍କୁ ଖୋଜିବା ପାଇଁ ସେଇ ମେଡିକାଲ କଲେଜକୁ ଯାଇଥିଲେ। ସେଠାରେ ତାଙ୍କୁ 3 ଜଣ ପିଲା ଭେଟ ହୋଇଥିଲେ, ଯେଉଁମାନେ ମଦ ପିଇ ବସିଥିଲେ ଆଉ ମନୀଷାଙ୍କୁ ଦେଖିନଥିବା ସଫା ସଫା ମନା କରିଦେଇଥିଲେ। ତାପରେ ଅନେକ ଖୋଜାଖୋଜି ପରେ 13 ଅଗଷ୍ଟରେ ସିଙ୍ଘାନି ଗାଁ ନିକଟରେ ଥିବା ଏକ କ୍ଷେତରୁ ମିଳିଥିଲା ମନୀଷାଙ୍କର ମୃତ ଶରୀର, ଯାହାକୁ ଦେଖିବା ପରେ କ୍ଷତ ମାଲିକ ସନ୍ଦେହରେ ମନୀଷାଙ୍କ ବାପାଙ୍କୁ ଫୋନ କରିଥିଲେ। ମନୀଷାଙ୍କ ବାପା ଆଉ ପୋଲିସ ସେଠାରେ ପହଞ୍ଚିଥିଲେ। ଗାଁ ଲୋକ ମଧ୍ୟ ଜମା ହୋଇଯାଇଥିଲେ। ଆଉ ମନୀଷାଙ୍କ ମୃତ ଶରୀରରୁ ସ୍ପଷ୍ଟ ଜଣାପଡୁଥିଲା କେହି ଜଣେ ତାଙ୍କୁ ଗଳା କାଟି ତାଙ୍କ ହତ୍ୟା କରିବାକୁ ଚେଷ୍ଟା କରିଛି ଏବଂ ତାଙ୍କ ଗଳା ପାଖାପାଖି 90% କଟାଯାଇଥିବା ଜଣାପଡ଼ିଛି। ଆଉ ତାଙ୍କ ସହ ଦୁଷ୍କର୍ମ ମଧ୍ୟ କେହି ଜଣେ କରିଛି। ଶରୀରର କିଛି କିଛି ଅଂଶ ଜଳିଯାଇଥିବା ଜଣାପଡ଼ିଛି, ତା ସହ ଶରୀରର କିଛି ଅଂଶ ଗାୟବ ମଧ୍ୟ ଅଛି। ହେଲେ ପୋଷ୍ଟମର୍ଟମ ରିପୋର୍ଟ ପରେ ପୋଲିସ କହିଥିଲେ ଏହା ହତ୍ୟା ନୁହେଁ, ବରଂ ସେ ନିଜେ ବିଷ ଖାଇ ଶରୀରରୁ କୌଣସି କୀଟନାଶକ ଔଷଧ ସେ ଖାଇଥିବା ପରୀକ୍ଷାରୁ ଜଣାପଡ଼ିଛି। ପାଖ ଦୋକାନରୁ ସେ କୀଟନାଶକ ଔଷଧ କିଣିଥିବାର ସିସିଟିଭି ଫୁଟେଜ ଥିବା ମଧ୍ୟ ସେ ଦେଖିଥିବା ପ୍ରକାଶ କରିଥିଲେ। କିନ୍ତୁ ଏହାକୁ ମାନିନଥିଲେ ମନୀଷାଙ୍କ ପରିବାର ତଥା ଗାଁ ଲୋକେ। ଏହାପରେ ପୁରା ପରିବାର ତଥା ଗାଁ ଲୋକଙ୍କ ମଧ୍ୟରେ ଏହାକୁ ନେଇ ପ୍ରତିରୋଧ କରିବା ଆରମ୍ଭ ହୋଇଥିଲା ଏବଂ ସେମାନେ ବିରୋଧ ମଧ୍ୟ କରିଥିଲେ। ମନୀଷାଙ୍କ ବାପା ସଫା ସଫା ମନା କରିଦେଇଥିଲେ ଯେ ତାଙ୍କ ଝିଅ ଆଦୌ କରିପାରିବ ନାହିଁ, ଏହା ସମ୍ପୂର୍ଣ୍ଣ ରୂପେ ହତ୍ୟା ଆଉ ଦୁଷ୍କର୍ମ ମଧ୍ୟ। ଖାଲି ମନୀଷାଙ୍କ ବାପା ନୁହେଁ ତ, ଏହାକୁ ଦେଖିଥିବା ଗ୍ରାମବାସୀମାନେ ମଧ୍ୟ କହିଥିଲେ ମୃତ ଶରୀର ସ୍ପଷ୍ଟ ସୂଚାଉଛି ଯେ ଏହା କେହି ଜଣେ ତାଙ୍କୁ ଦୁଷ୍କର୍ମ କରି ଗଳା କାଟି ମାରିଦେଇଛି ଏବଂ ନ୍ୟାୟ ନ ମିଳିବା ଯାଏଁ ସେମାନେ ଶବ ସଂସ୍କାର କରିବେ ନାହିଁ ବୋଲି କହିଥିଲେ ମନୀଷାଙ୍କ ବାପା। ସେପଟେ ମନୀଷାଙ୍କର ମୃତ ଶରୀର ମିଳିବାର 2 ଦିନ ପରେ ଏକ ନୋଟ୍ ଜବତ କରିଥିଲା ପୋଲିସ। ବର୍ତ୍ତମାନ ଲଗାତାର ମନୀଷାଙ୍କ ଗାଁରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ଦେଖିବାକୁ ମିଳିଛି। ଘଟଣାର ସିବିଆଇ ଯାଞ୍ଚ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଘଟଣାକୁ ନେଇ ସନ୍ଦେହ ବଢୁଥିବା ବେଳେ ବର୍ତ୍ତମାନ ସିବିଆଇ ଯାଞ୍ଚ କରାଯିବା ନେଇ ସୂଚନା ରହିଛି। ପରିବାର ଲୋକେ ଏହାକୁ ହତ୍ୟା କହୁଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ କିନ୍ତୁ ଏହାକୁ ବୋଲି କହିଛି। କାରଣ ପୋଲିସର କହିବା ମୁତାବକ ମୃତ ଶରୀରରେ ଯୁବତୀଙ୍କ ପୋଷାକ ଆଦୌ ଚିରାଯାଇ ନାହିଁ କିମ୍ବା ପରୀକ୍ଷାରେ ଶରୀରରୁ କୌଣସି ସିମେନ୍ର ସାମ୍ପଲ ମଧ୍ୟ ମିଳିନାହିଁ। ତେବେ ଅନେକ ପ୍ରମାଣ ତାଙ୍କ ଆତ୍ମହତ୍ୟା ସୂଚାଉଥିବା ବେଳେ ଆଉ କିଛି ତାଙ୍କର ହତ୍ୟା କରାଯାଉଥିବା ବୋଲି ମଧ୍ୟ ଦାବି କରାଯାଇଛି। ତେବେ ସିବିଆଇ ତଦନ୍ତ ପରେ ସାମ୍ନାକୁ ଆସିବ ପ୍ରକୃତ ସତ କ'ଣ, ଆଉ ତାହାର ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଅପରାଧର ପର୍ଦ୍ଦାଫାଶକୁ ନେଇ। ନମସ୍କାର।